ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ କ୍ଲାସ୍ 5 ଇଂଲିଶ ବହିର ଗୋଟିଏ ପାଠ ରେନ୍ ପାଠଟିକୁ ପଢ଼ିବା। ତୁମେମାନେ ମୋ ସହିତ ପଢ଼ିବ। Rain. The rain is raining all around. It falls on field and tree. It rains on the umbrellas here and on the ships at sea. Rain on the green grass and rain on the tree and rain on the housetop, but not upon me. ଆଉ ଥରେ ପଢ଼ିବା। The rain is raining all around. It falls on field and tree. It rains on the umbrellas here and on the ships at sea. Rain on the green grass and rain on the tree and rain on the housetop, but not upon me. ଏବେ ଆମେ ପଏମ୍ଟିକୁ ବୁଝିବା। ପଏମ୍ଟିର ନାମ ହେଉଛି ରେନ୍। ଗୀତଟିର ନାମ କ'ଣ? ରେନ୍। ରେନ୍ ମାନେ ବର୍ଷା। ତୁମେମାନେ କେବେ ବର୍ଷା ଦେଖିଛ? ରେନ୍କୁ ଦେଖିଛ? Have you seen rain? ମୁଁ ବି ଦେଖିଛି। The rain is raining all around. The rain is raining, ବର୍ଷା ପଡ଼େ କେଉଁଠି କେଉଁଠି? ଅଲ୍ ଏରାଉଣ୍ଡ, ଚାରିପାଖରେ, ଆମ ଚାରିଆଡ଼େ ବର୍ଷା ପଡ଼େ। It falls on field, ଏହା କେଉଁଠି କେଉଁଠି ପଡ଼େ? ଅନ୍ ଫିଲ୍ଡ ମାନେ ଭୂଇଁ ଉପରେ, ପଡ଼ିଆ ଉପରେ ମଧ୍ୟ ପଡ଼େ। ଆଣ୍ଡ ଟ୍ରି, ଗଛ ଉପରେ ମଧ୍ୟ ପଡ଼େ। ଇଟ୍ ରେନ୍ସ, ଆଉ କେଉଁଠି ବର୍ଷା ପଡ଼େ? On the umbrellas here. Umbrella means ଛତା। ଛତା ଉପରେ ମଧ୍ୟ ବର୍ଷା ପଡ଼େ। And on the ships at sea. On the ship, ship ମାନେ କ'ଣ? ଜାହାଜ। ଅନ୍ the ସିପ୍ ମାନେ ଜାହାଜ ଉପରେ ମଧ୍ୟ ବର୍ଷା ପଡ଼େ। Rain on the green grass, କେଉଁଠି ରେନ୍ ହୁଏ, ବର୍ଷା ପଡ଼େ? ଗ୍ରୀନ୍ ଗ୍ରାସ୍ ଉପରେ ମଧ୍ୟ ବର୍ଷା ପଡ଼େ। ସବୁଜ ଘାସ ଉପରେ ମଧ୍ୟ ବର୍ଷା ପଡ଼େ। And rain on the tree, କେଉଁଠି ରେନ୍ ହୁଏ, ବର୍ଷା ପଡ଼େ? ଟ୍ରି ଉପରେ, ଗଛ ଉପରେ ମଧ୍ୟ ବର୍ଷା ପଡ଼େ। And rain on the house top. House top ମାନେ ହାଉସ୍ର ଯେଉଁ ଟପ୍, ଛାତ ଉପରେ ମଧ୍ୟ ବର୍ଷା ପଡ଼େ। But not upon me. But କିନ୍ତୁ, not upon ମି, ମୋ ଉପରେ ବର୍ଷା ପଡ଼େ ନାହିଁ। କାହିଁକି ତାଙ୍କ ଉପରେ ବର୍ଷା ପଡ଼ୁନଥିବ? କାରଣ ସେ ଘର ଭିତରେ ଥିବେ ନାହିଁ କି?